କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ଦଳୀୟ ପତାକା ଧରି ରେଲୱେ ଛକରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ମଝିରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଥିବା ବିଜେଡି କଂଗ୍ରେସ ବିରୋଧରେ ନାରାବାଜି ଦେଇଥିଲେ। ବ୍ଲକ ସଭାପତି ଅଜୟ ଖରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ।
ମହିଳାମାନଙ୍କର ଜନ ଆକ୍ରୋଶ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକିକି ପାର୍ଲାମେଣ୍ଟରେ ମହିଳାମାନଙ୍କୁ 33% ଯେଉଁ ସଂରକ୍ଷଣ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ଦେବା ପାଇଁ ଯେଉଁ ବିଲ୍ ଆଣିଥିଲେ, ତାକୁ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ବିରୋଧ କଲା। ସେଠି ସମର୍ଥନ ବିଜୁ ଜନତା ଦଳ ବି କଲା। ଏଇଥିପାଇଁ ଆଜି ମହିଳାମାନେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପୁର ମଣ୍ଡଳଠାରେ ମହିଳା ଜନ ଆକ୍ରୋଶ ଆନ୍ଦୋଳନ କରିଛନ୍ତି।
50 ବର୍ଷର କୁଖ୍ୟାତ ଡକାୟତ କଂଗ୍ରେସ ସରକାର, 24 ବର୍ଷର ଡକାୟତ ବିଜେଡି ସରକାର ଯେଉଁ ଅନ୍ୟାୟ ଅନୀତି କରିଛନ୍ତି, ତା ପ୍ରତିବାଦରେ ଆଜି ଏ ମହିଳା ଆକ୍ରୋଶ ଦିବସ ପାଳନ କରୁଛୁ। ଏତିକିରେ ମଣ୍ଡଳରେ ନୁହେଁ, ଆମେ ବୁଥକୁ ଯିବୁ, ଆମେ ୱାର୍ଡକୁ ଯିବୁ, ଆମେ ପଞ୍ଚାୟତକୁ ଯିବୁ, ଆମେ ଘରେ ଘରେ ଯିବୁ। ଭାରତୀୟ ଜନତା ପାର୍ଟି ନାରୀମାନଙ୍କର ଅଧିକାର କିଭଳି ପାଇବେ, ସେଟା ପାଇଁ ଆମେ ବହୁତ ଚେଷ୍ଟିତ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ ଏ ଚାଲୁ ରହିଲା ଯୋଉଦିନ ପର୍ଯ୍ୟନ୍ତ ଏ କଂଗ୍ରେସ ମୁକ୍ତ ଭାରତ ହେଇଛି, ଏ ବିଜେଡି ମୁକ୍ତ ଓଡ଼ିଶା ହେଇଯାଇଛି। ତେଣୁ ଆ ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ରାଲି କରୁଛୁ।
ନାରୀମାନଙ୍କ ପାଇଁ, ନାରୀର ସୁରକ୍ଷା ପାଇଁ, ନାରୀ ଜାତିଙ୍କ ପାଇଁ ଏବଂ ନାରୀମାନଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଯେଉଁ 33% ରିଜର୍ଭେସନ ଯେଉଁ ଦେଇଥିଲେ, ସେଟାକୁ ବିରୋଧ କଲେ ଆମର ଏହି କଂଗ୍ରେସ ଦଳ, ଆମର ଏହି ବିଜେଡି ଦଳ, ସେମାନେ ବିରୋଧ କରିଛନ୍ତି। ସେଇଥିପାଇଁ ଆଜି ଆମର ଏହି ସମାବେଶ, ଆମର ଅଧିକାର ଆମେ ସମସ୍ତେ ପାଇବା ପାଇଁ ଚାହୁଁଛୁ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।